ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସନିତା। ବିଷ ବଳୟରେ ବନ୍ଦର ନଗରୀ ପାରାଦୀପ, ମଣିଷ ମରା ରାସ୍ତା, ଜୀବନ ଏଠି ଶସ୍ତା। ହନ୍ତସନ୍ତ ହେଉଛନ୍ତି ସହରବାସୀ। ବାୟୁ ପ୍ରଦୂଷଣ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଆଜି ଦେଖିବା ଧୂଳି ଗଦାର ରାସ୍ତା, ଜୀବନ ଏଠି ଶସ୍ତା। ବିଷ ବଳୟରେ ବନ୍ଦରନଗରୀ ପାରାଦୀପ, ହନ୍ତସନ୍ତ ହେଉଛନ୍ତି ସହରବାସୀ। କିଏ ଛଟପଟ ହୋଇ ମୃତ୍ୟୁବରଣ କରୁଛନ୍ତି ତ ଆଉ କିଏ ମେଡିକାଲରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛନ୍ତି। ବାୟୁ ପ୍ରଦୂଷଣ ଯୋଗୁଁ ଏଠି ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାରାଦୀପ ବନ୍ଦର ଏକ ନମ୍ବରର ମାନ୍ୟତା ପାଇଛି, ମାତ୍ର ଜାତୀୟ ରାଜପଥର ଅବସ୍ଥା ଏହି ମାନ୍ୟତାକୁ ନେଇ ପ୍ରଶ୍ନ ଉଠାଇଛି। କେଉଁଠି ଖାଲ ଖମା ତ ଆଉ କେଉଁଠି ରାସ୍ତା କଡ଼ରେ ଧୂଳି ପଡ଼ି ପରିବେଶ ନଷ୍ଟ ହେଉଛି। 8 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ନିର୍ମାଣରେ ଜିପ୍ସମର ବ୍ୟବହାର ଯୋଗୁଁ ରାସ୍ତାରେ ଯାଆସ କରିବା କଷ୍ଟକର ହୋଇପଡ଼ିଛି। ଅନେକ ସମୟରେ ଖରାପ ରାସ୍ତା ଓ ଜିପ୍ସମ ଧୂଳି ଯୋଗୁଁ ରାସ୍ତା ଦେଖାଯାଉ ନାହିଁ। ଦୁର୍ଘଟଣା ଏଠି ଜୀବନ ନେଉଛି।
ପୂର୍ବ ଭାରତର ବିକାଶର ପଥ ସାଜିଛି ବନ୍ଦର ନଗରୀ ପାରାଦୀପ। ଏହାକୁ ଲାଗି ଗଢ଼ି ଉଠିଛି ପିପିଏଲ୍, ଆଇଓସିଏଲ୍, ଇଫ୍କୋ ଓ ଏମ୍ଏନ୍ସି ଭଳି ବଡ଼ ବଡ଼ ଶିଳ୍ପାନୁଷ୍ଠାନମାନ। ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ସଂଖ୍ୟାରେ ମାଲବାହୀ ଟ୍ରକ୍ ପରିବହନ କରୁଛି, ଯାହାଫଳରେ ଏଠାରେ ରାସ୍ତାର ଅବସ୍ଥା ନ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି। କେଉଁଠି ଖାଲ ଖମାରରେ ଭର୍ତ୍ତି ହେଇଗଲାଣି ତ ଆଉ କେଉଁଠି ଧୂଳି ଜମି ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ଲାଗିଛି। ଅନ୍ୟପଟେ ଯଦି ଦେଖାଯାଏ, ଯେତେବେଳେ ଭାରିଯାନ ଯାଉଛି ସେତେବେଳେ ଧୂଳି ଧୂଆଁରେ ଭର୍ତ୍ତି ହୋଇ ପଥଚାରୀ ପାଖରୁ ଆରମ୍ଭ କରି ବାଇକ୍ ଆରୋହୀ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାଫଳରେ ଚାଲିଯାଉଛି ଅନେକ ଜୀବନ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ବି କୌଣସି ସୁଫଳ ମିଳିପାରୁନାହିଁ। ରାସ୍ତାର ଯଦି ମରାମତି କାର୍ଯ୍ୟ କଥା କୁହାଯାଏ, କେବଳ ଯାନିଯାତ୍ରାରେ କିଛି ମରାମତି କରି ଚୁପଚାପ ବସିଯାଉଛନ୍ତି ପ୍ରଶାସନିକ ଅଧିକାରୀ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କଥାକୁ ସେଇ କଥା। ମୁଁ ହରିଶ୍ଚନ୍ଦ୍ର ଲେଙ୍କା ଆଜି ମୋର ରିପୋର୍ଟର ସ୍ପେଶାଲରେ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ମୋର ରିପୋର୍ଟ ପ୍ରସ୍ତୁତ କରିବାକୁ ଯାଉଛି।
ପୂର୍ବ ଭାରତ ବିକାଶର ପଥ ସାଜିଥିବା ବନ୍ଦର ନଗରୀ ପାରାଦୀପ ଏବେ ଅଣନିଶ୍ୱାସୀ। ପାରାଦୀପ ବନ୍ଦରକୁ ଲାଗି ଗଢ଼ି ଉଠିଛି ବଡ଼ ବଡ଼ ଶିଳ୍ପାନୁଷ୍ଠାନ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରିଯାନ ଏଠାକୁ ଯାଆସ କରୁଥିବାରୁ ରାସ୍ତାର ଅବସ୍ଥା ଭୟଙ୍କର ହୋଇଛି। ଚଣ୍ଡିଖୋଲରୁ ପାରାଦୀପ ପ୍ରାୟ 80ରୁ 90 କିଲୋମିଟର ଜାତୀୟ ରାଜପଥକୁ 8 ଲେନ୍ ବିଶିଷ୍ଟ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ତଥାପି ରାସ୍ତା ନିର୍ମାଣ କାମ ଏଯାଏଁ ସରିପାରିଲାନି। ଅନେକ ସମୟରେ ରାସ୍ତାରେ ଧୂଳି ଗଦା ହୋଇ ରହୁଛି। ଭାରିଯାନ ଯାଆସ କରୁଥିବାରୁ ଧୂଳି ଉଡ଼ି ରାସ୍ତା ଦେଖାଯାଉନି। ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କର ଜୀବନ ଯାଉଛି। ପୂର୍ବରୁ ରାସ୍ତା ନିର୍ମାଣ ପାଇଁ ମାଟି ବାଲି ବ୍ୟବହାର ହେଉଥିଲା, ଏବେ ତାହା ଆଉ ନାହିଁ। ଏବେ ରାସ୍ତା ନିର୍ମାଣ ପାଇଁ ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନରୁ ବାହାରୁଥିବା ଜିପ୍ସମ ବ୍ୟବହାର ହେଉଛି। ଜିପ୍ସମ ବ୍ୟବହାର ହେଉଥିବାରୁ ଏଠାରେ ଧୂଳି ଧୂସର ଯୋଗୁଁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ରାଜ୍ୟ ରାଜପଥର ମାନ୍ୟତା ପାଇଛି ସତ, କିନ୍ତୁ ଏବେ ଏହା ମଣିଷ ମରା ରାସ୍ତାରେ ପରିଣତ ହୋଇଛି। ପ୍ରତିଦିନ ଏଠି ଦୁର୍ଘଟଣା ଘଟେ ଆଉ ଅକାଳେ ଝଡ଼ିପଡ଼େ କେତେ କେତେ ଜୀବନ।
ମରଣ ଯନ୍ତାରେ ଆମେ ଅଛୁ। ପ୍ରଦୂଷଣ ହଉଛି, ଜିପ୍ସମ ଯେମିତି ଉଡୁଛି ବର୍ତ୍ତମାନ, କେମିତି ପୁରା ଧୂଆଁ, ପୁରା ଟାଣିଗଡ଼ାଠୁ ପାରାଦୀପ ଦୋଛକି ପର୍ଯ୍ୟନ୍ତ ସବୁ ଧୂଆଁ। ଇଏ ଯୋଉ ପ୍ରଦୂଷଣ ହଉଛି, ଆମେ ବଞ୍ଚିବୁ କେମିତି?
ରାସ୍ତାର କାମ କେତେ ଦୀର୍ଘ ଦିନ ହେବ ମରାମତି ହୋଇନାହିଁ। ସେ ଖାଲ ଖାମରେ ଥିବାବେଳେ ଏଇ ଜିପ୍ସମ କାମ ଆହୁରି ଦୁର୍ଘଟଣାକୁ ବଢ଼େଇ ଦେଇଛି।
ମାସ ମାସ ଧରି ଏ ଜିପ୍ସମ ପଡ଼ି ରହିଛି ରାସ୍ତା ଉପରେ। ଏହାଦ୍ୱାରା ବହୁତ ସମସ୍ୟା ସୃଷ୍ଟି ହେଉଛି। ପିଲାମାନଙ୍କୁ ଜ୍ୱର ସର୍ଦ୍ଦି ହେଉଛି, ଥଣ୍ଡା କାଶ ହେଉଛି, ଚର୍ମ ରୋଗ ହେଉଛି ଏବଂ ଦୁର୍ଘଟଣାରେ ଲୋକଙ୍କର ମୃତ୍ୟୁବରଣ ହେଉଛି।
ସାଧାରଣ ଲୋକମାନେ କେତେ ହଇରାଣ ଏଠି ହେଉଛନ୍ତି ଏବଂ ଘର ଦ୍ୱାର ଏଠି ସବୁ ଦେଖୁଥିବେ, ସବୁ ଧୂଳି ଧାଡ଼ରେ ଲାଗିକିରି ପୁରା ଅବସ୍ଥା ରହୁନି। ଖାଇବା ମାନେ କେତେ ବ୍ଲକ୍ କରି ଖାଇବେ ଲୋକ, ତା ଭିତରେ ବି ଆସିକି ଡଷ୍ଟ ଗୁଡ଼ା ଆସିକି ପଶୁଛି ଏବଂ ଏଇ ସବୁ ଡଷ୍ଟ ଉଡ଼ିବା ଦ୍ୱାରା ନିଶ୍ଚିତ ଭାବରେ ରୋଗ ହେବ।
ଗୋଟିଏ ପଟେ ପାରାଦୀପ ବନ୍ଦର ଏକ ନମ୍ବର ସ୍ଥାନର ମାନ୍ୟତା ହାସଲ କରିଛି, ଅନ୍ୟପଟେ ଏହାକୁ ଭିତ୍ତି କରି ଯେଉଁ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ସେଥିରେ ଯାନବାହନ ଯାତାୟାତ କରିବା ପାଇଁ ଚଣ୍ଡିଖୋଲଠାରୁ ପାରାଦୀପ ପର୍ଯ୍ୟନ୍ତ 8 ଲେନ୍ ବିଶିଷ୍ଟ ନୂଆ ରାସ୍ତା ନିର୍ମାଣ କରାଯାଉଛି। ଆଗରୁ ଆମେ ଦେଖିଛେ, ଯେତେବେଳେ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଏ, ସେତେବେଳେ ମାଟି ଆଉ ବାଲିର ବ୍ୟବହାର କରି ପରବର୍ତ୍ତୀ ମୁହୂର୍ତ୍ତରେ ଚିପ୍ସ ଆଉ ପିଚୁ ବ୍ୟବହାର କରି ରାସ୍ତା ନିର୍ମାଣ କରାଯାଏ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଜିପ୍ସମ୍ ଦ୍ୱାରା ଏ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ଜିପ୍ସମର ଧୂଳି ପଡ଼ି ଅନେକ ସମୟରେ ଭାରିଯାନ ଯାଉଥିବା ବେଳେ ଅନ୍ଧକାରମୟ ପରିବେଶ ସୃଷ୍ଟି ହୋଇ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ କେତେ ମାତ୍ରାରେ ଏ ଜିପ୍ସମ୍ ପରବର୍ତ୍ତୀ ମୁହୂର୍ତ୍ତରେ ଏ ରାସ୍ତାକୁ ସୁରକ୍ଷା ଯୋଗାଇ ଦେବ, ତାହା ଦେଖିବାକୁ ବାକି ରହିଛି।
ବାଣିଜ୍ୟ ନଗରୀ ପାରାଦୀପକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଥାଏ ହଜାର ହଜାର ପଣ୍ୟବାହୀ ଟ୍ରକ୍। ଦିନ ରାତି ଏଠି ଚାଲେ ଖଣିଜ ପଦାର୍ଥ ଓ ବିଭିନ୍ନ ଜିନିଷପତ୍ରର ନବା ଆଣିବା। ଟ୍ରକ୍ ଗୁଡ଼ିକର ସଂଖ୍ୟା ବୃଦ୍ଧି ଯୋଗୁଁ ଉପୁଜୁଛି ସମସ୍ୟା। କେଉଁଠି ରାସ୍ତା ଜାମ୍ ତ ଆଉ କେଉଁଠି ଦୁର୍ଘଟଣା, ଯାହାକୁ ରୋକିବାକୁ ଜିଲ୍ଲା ପ୍ରଶାସନ କେତେକ ସ୍ଥାନରେ ନୋ ପାର୍କିଂ ଜୋନ୍ ହୋର୍ଡିଂ ଲଗାଇଛନ୍ତି। ମାତ୍ର ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। 18 ବାଙ୍କିରୁ ଜିରୋ ପଏଣ୍ଟ ଓ ତୈଳ ବିଶୋଧନାଗାରରୁ ଟର୍ମିନାଲ ଛକ ପର୍ଯ୍ୟନ୍ତ ନୋ ପାର୍କିଂ ଜୋନ୍। ମାତ୍ର ସବୁ ନିୟମକୁ ଟ୍ରକ୍ ଚାଳକଙ୍କର ବେଖାତିର। ରାସ୍ତା ଦୁଇ କଡ଼ରେ ବେଆଇନ ପାର୍କିଂ ଓ ଶହ ଶହ ଖାଲ ଯୋଗୁଁ ରାସ୍ତା ସଂକୁଚିତ ହେଉଛି। ଧୂଳି ଧୂସର ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଜୀବନ ଚାଲିଯିବା ଆଉ ଅକର୍ମଣ୍ୟ ହୋଇଯିବା ଏ ରାସ୍ତାର ନୀତିଦିନିଆ ଘଟଣା। ରାସ୍ତା କଡ଼ରେ ଦୋକାନ କରି ପରିବାର ଚଳାଉଥିବା ବ୍ୟବସାୟୀ ଧୂଳି ଧୂସର ଯୋଗୁଁ ଅଣନିଶ୍ୱାସୀ ହୋଇପଡୁଛନ୍ତି।
ରୋଗ ହେଇଗଲାଣି ମତେ ନା, ମୋ ଶ୍ୱାସ ହେଇଗଲାଣି ମତେ। ଏ ଯୋଉ ଭଳିଆ ଜିପ୍ସମ ଉଡୁଛି, ଏଠି ଦୋକାନରେ ରହିହଉନି ନା, କେହି କଷ୍ଟମର ବି ଆସୁନାହାନ୍ତି। 500-700 ବିକ୍ରି ହଉଥିଲା କି 2000 ବିକ୍ରି ହଉଥିଲା, ଏବେ ଟଙ୍କା ବି ନିଜ ପେଟ ପୋଷି ହଉନି ସାର୍। ଏଭଳି ଅବସ୍ଥାରେ ରହିଛି। ଆଉ ପାଣି ଟୋପା ବି ପଡୁନି, ଗାଡି ବାଲା ଦେଖାଯାଉନି, ବାଡେଇ ହଉଛନ୍ତି ବସି। ଆଉ କଣ କରାଯିବ? ମରୁଛନ୍ତି, ଖଣ୍ଡିଆ ଖାବରା ମେଡିକାଲ ଯାଉଛନ୍ତି ଆଜ୍ଞା।
ସବୁ ସଉଦାକୁ ପୋଛିବାକୁ ପଡ଼ୁଛି ଏବଂ 10 ଅଧଘଣ୍ଟା ଅଧଘଣ୍ଟା ପୋଛିବାକୁ ପଡ଼ୁଛି। ଧୂଳି ଆମ ଉପରେ ବି ପଡ଼ିଯାଉଛି, କଳା ହେଇଯାଉଛୁ ଆମେ।
ଲୋକ ମୃତ୍ୟୁବରଣ କରୁଛନ୍ତି। ପ୍ୟାଚ୍ ପକା ରାସ୍ତା ଚାଲିଛି। ଲୋକ ପ୍ୟାଚ୍ ପକା ଦ୍ୱାରା ସେମାନେ ଖାଲି ଜଷ୍ଟ କିଛି ଦିନ ରହିଲା ପରେ ପୁଣି ଗୋଟେ ବର୍ଷା ହେଲେ ସେ ଉଠି ଯାଉଛି। ଏମିତି ଗୋଟେ ମରଣ ଯନ୍ତା ଯେମିତି ପାଲଟିଛି ତ 18 ବାଙ୍କିରୁ ଦୋଛକି କେତେ ଆକ୍ସିଡେଣ୍ଟ, କେତେ କ'ଣ ହଉଛି। ଲୋକ ଖାଲି ଧର୍ମଘଟ କରୁଛନ୍ତି, ଅନଶନ କରୁଛନ୍ତି, ତାପରେ କିଛି ଦିନ ପୁଣି ଗଲା ପରେ ପୁଣି ଯିବାକୁ ସେ ଏସବୁ ଚାଲିଛି ଆଉ।
ଆମେ ଗୋଟେ ସହରରେ ବସବାସ କରୁଛେ, ସହରରେ ବଞ୍ଚିବା ପାଇଁ ଜୀବନ ଜୀବିକା ନିର୍ବାହ କରୁଛେ। ତାର ଅର୍ଥ ନୁହେଁ ଯେ ପୁରା ରୋଗ ନେଇକିରି, ଗୋଟେ ରୁଗ୍ଣ ଶରୀର ନେଇକିରି ଆମେ ଆଜି ବଞ୍ଚିବା। ଏ ମାନସିକତା ପ୍ରଶାସନିକ ସ୍ତରରେ ଯେଉଁ ବଡ଼ ବଡ଼ ବାବୁମାନେ ଅଛନ୍ତି, ତାଙ୍କୁ ବି ବଦଳାଇବାର ଆବଶ୍ୟକତା ଅଛି। ସେମାନେ ଯେଉଁ କାଚ ବନ୍ଦ ଗାଡ଼ିରେ ଯିବା ଆସିବା କରୁଛନ୍ତି, ସମସ୍ତଙ୍କ ପାଖରେ କାଚ ବନ୍ଦ ଗାଡ଼ି ନାହିଁ। କିଏ ଲୋକମାନେ ଦୈନନ୍ଦିନ ଜୀବନରେ ଜୀବିକା ନିର୍ବାହ କରିବା ପାଇଁ ବାଇକରେ, ସାଇକେଲରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ସମସ୍ତେ ଟିକେ ଧ୍ୟାନ ଦେଲେ ଭାବୁଛି ଭଲ ହୁଅନ୍ତା।
ପ୍ରତିବାଦ ହେଉଛି, ଆନ୍ଦୋଳନ ବି ଚାଲିଛି, ମାତ୍ର ଏସବୁର କୌଣସି ପ୍ରଭାବ ପଡ଼େନି ପ୍ରଶାସନ ଉପରେ। କେବଳ ଉପର ଠାଉରିଆ କାମ କରି ସାରି ଦିଅନ୍ତି ରାଜପଥ ବିଭାଗ। ଯେତେବେଳେ ଦୁର୍ଘଟଣାରେ ଜୀବନ ଚାଲିଯାଏ, ସେତେବେଳେ ହୁଏ ରାସ୍ତା ରୋକ। ତଥାପି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଆଖି ଖୋଲେନି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଜାତୀୟ ରୋଡ ପଲିସିରେ ଯେଉଁ ମ୍ୟାଟେରିଆଲ ବ୍ୟବହାର ହେଉଛି, ସେଥିରେ କିଛି ଅସୁବିଧା ନାହିଁ। ମାତ୍ର ଯଦି ନିମ୍ନମାନର ମ୍ୟାଟେରିଆଲ ବ୍ୟବହାର ହେଉଥାଏ, କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ରାଜ୍ୟ ପ୍ରଦୂଷଣ ବିଭାଗର ଆଞ୍ଚଳିକ ଅଧିକାରୀ କହିଛନ୍ତି ଯେ ଶିଳ୍ପାନୁଷ୍ଠାନଗୁଡ଼ିକ ସଫେଇ କାର୍ଯ୍ୟ ଠିକ୍ ରୂପରେ କରୁଥିବାରୁ ଏଠାରେ ପ୍ରଦୂଷଣ ମାତ୍ରା ବହୁତ କମ୍। ମାତ୍ର ଦେଖନ୍ତୁ ଏ ଦୃଶ୍ୟକୁ, ଏଠି ପ୍ରଦୂଷଣ କେତେ ସାଂଘାତିକ। ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢୁଥିବାରୁ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଆଜମା, ଥଣ୍ଡା ଭଳି ରୋଗରେ ପୀଡ଼ିତ ହେଉଥିବା ଅଠରବାଙ୍କି ମେଡିକାଲର ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଆମର ସିଇପି ମାନେ କମ୍ପ୍ରେହେନ୍ସିଭ ଏନଭାଇରନମେଣ୍ଟାଲ ପଲ୍ୟୁସନ ଡିଜିଜେସ୍ ଆମର 60 ତଳେ ରହିବା କଥା। ପାରାଦୀପ ବର୍ତ୍ତମାନ 70 ପାଖାପାଖି ଛୁଇଁଲାଣି, that is severe pollution disease. ଏଠି ପଲିଟିକାଲ, ଏଠି ଫଟୋ ଉଠା, ଭିଡ଼ିଓ, ଏଠି ଫଙ୍କସନ, ଫୁଲମାଳ ଏସବୁର ଯାତ୍ରା ନ କରିକିରି ଏଇଟା କେମିତି ହବ, ଏଇଟା କେମିତି 60 ତଳକୁ ଆସିବ? ନହେଲେ କିଛି ଦିନ ପରେ ପାରାଦୀପରେ ଏମାନେ ମରିକିରି ଶୁଖୁଆ ଭଳିଆ ହେଇଯିବେ, ଲୋକମାନେ ସ୍ଥାଣୁ ହେଇଯିବେ।
ଏବେ ପୂର୍ବ ଅପେକ୍ଷା ୱିଣ୍ଟର ଷ୍ଟାର୍ଟ ହେବାରୁ ଆହୁରି ପଲ୍ୟୁସନ୍ ମଧ୍ୟ ବଢ଼ିଗଲାଣି। ସିଓପିଡି, ଆଜମା, ଆଲର୍ଜି ଏସବୁ ପେସେଣ୍ଟ ବହୁତ ଆସୁଛନ୍ତି ଏବେ। ଛୋଟ ପିଲାମାନେ ବି କାଶ ଥଣ୍ଡାରେ ପଡ଼ି ଆସୁଛନ୍ତି। ସବୁ ପ୍ରକାର ଆମର କୋଇଲା ଗୁଣ୍ଡ ବି ରହୁଛି, ତା ସହିତ ଡଷ୍ଟ ରହୁଛି, ପଲ୍ୟୁସନ୍ ରହୁଛି।
ବାୟୁଜନିତ ପ୍ରଦୂଷଣ ବର୍ତ୍ତମାନ ପାରାଦ୍ୱୀପରେ ଅଧିକ ନାହିଁ। ଯାହା ହେଉଛି ବର୍ତ୍ତମାନ, ଯେହେତୁ ବର୍ତ୍ତମାନ ୱିଣ୍ଟର ଆସିଲା, ବର୍ତ୍ତମାନ ଏୟାରର ଫ୍ଲୋ ଟିକେ କମିଯିବ ବା ଷ୍ଟାଗନାଣ୍ଟ ଏୟାର ରହିବ, ତେଣୁ ଟିକେ ପାରାଦ୍ୱୀପ ଅଞ୍ଚଳ ରହିବ। ସେଟା ହେଉଛି ପୋର୍ଟ ଆକ୍ଟିଭିଟି ପାଇଁ ଟିକେ ବେଶୀ ହେଉଛି ଆଉ ରୋଡ଼ ଡଷ୍ଟ ପାଇଁ ବେଶୀ ହେଉଛି। କିନ୍ତୁ ଅଦରୱାଇଜ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିରେ ସେମିତି କିଛି ନାହିଁ। ଆମେ ବର୍ତ୍ତମାନ ସେମାନଙ୍କୁ ଯେଉଁ ଡାଇରେକ୍ସନ୍ ଦିଆହେଇଛି, continuous emission monitoring system, continuous ambient air quality monitoring system, ଏ ଯେଉଁ ଲଗେଇଛନ୍ତି ସେମାନେ, ଆମେ ତାକୁ ଆମର ଯେଉଁ ରେମଡାକ୍ ଅଛି ବର୍ତ୍ତମାନ 14ଟା ରିଜନାଲ ଅଫିସରେ, ଖାଲି ପାରାଦ୍ୱୀପରେ ନୁହେଁ, ସବୁଆଡ଼େ ଆମର ଗୋଟେ ଏଠି ଗୋଟେ ଫ୍ୟାସିଲିଟି ଖୋଲା ହେଇଛି। ସେଥିରେ ମଧ୍ୟ ଟିଭି ଆଉ ଆପଣ ଲ୍ୟାପଟପ୍ ଦିଆହେଇଛି। ଆମେ ଏଠୁ ସେଟା ମନିଟରିଂ କରୁଛୁ। ଯାହାର ଅଧିକ ମାତ୍ରାରେ ଏମିସନ୍ ହେବ ବା ଷ୍ଟାଣ୍ଡାର୍ଡ଼ ବାହାରକୁ ଯିବ, ସେମାନଙ୍କୁ ଆମେ ଡାଇରେକ୍ସନ୍ ବା ଲେଟର୍ ଇସ୍ୟୁ କରୁଛୁ।
ବର୍ତ୍ତମାନ NHAI ଯାହା ବି ତାଙ୍କର ଜିପ୍ସମ୍ ହଉ କିମ୍ବା ପ୍ଲାଷ୍ଟିକ୍ ୱେଷ୍ଟ ମେଟେରିଆଲ ହଉ ବା ଯାହା ବି ତାଙ୍କର ନ୍ୟାସନାଲ ରୋଡ୍ ପଲିସି ଗୋଟେ ଅଛି, they are doing as per the procedure. ସେଟାରେ କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ। NHAI ଯେଉଁ ବି ମେଟେରିଆଲ ୟୁଜ୍ କରୁଛନ୍ତି, ମେଟେରିଆଲ ୟୁଜ୍ କରିବାରେ ରୋଡ୍ ପଲିସିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ ମେଟେରିଆଲଟି ୟୁଜ୍ କରିକି ଯଦି କିଛି ନିମ୍ନ ସ୍ତରର କାମ କରୁଥିବେ, ତାକୁ ନିଶ୍ଚିତ ଭାବରେ ଆପଣ ଆମକୁ ନଜର ଆଣିଲେ ଆଉ ଆମେ ନିଶ୍ଚିତ ଭାବରେ ଯେଉଁଠି ବି ସେ କରୁଥିବେ, ଯଦି ମେଟେରିଆଲ ଖରାପ ମେଟେରିଆଲ ୟୁଜ୍ କରୁଥିବେ, କେଉଁ ପ୍ରକାର ମେଟେରିଆଲ ୟୁଜ୍ କରିପାରିବେ, ତାର ରୋଡ୍ ପଲିସି ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି।
ଗୋଟିଏ ପଟେ ପାରାଦୀପ ବନ୍ଦରକୁ ବିକାଶର ପଥରେ ଆଗେଇ ନେବା ପାଇଁ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ ପାଇଥିବା ବେଳେ, ଅନ୍ୟପଟେ ରାସ୍ତାରେ ପଡ଼ୁଥିବା ଧୂଳି ଧୂସର ଯୋଗୁଁ ଆଉ ଜିପ୍ସମ୍ ଯୋଗୁଁ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି, ଯାହାଫଳରେ ବାୟୁ ପ୍ରଦୂଷଣର ମାତ୍ରା ପାରାଦୀପରେ ସର୍ବାଧିକ। ଅନ୍ୟପଟେ ଯଦି ଦେଖାଯାଏ, ଜିପ୍ସମ୍ ଏହି ରାସ୍ତାରେ ବ୍ୟବହାର ହେଉଥିବା ଯୋଗୁଁ ଅନେକ ସ୍ଥାନରେ ଭୂତଳ ଜଳ ମଧ୍ୟ ଲୁଣା ପାଲଟିଗଲାଣି, ଯାହାକୁ ପିଇ ଲୋକମାନେ ରୋଗର ଶିକାର ହେଉଛନ୍ତି। ଏହା ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ ହୋଇଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ପାରାଦୀପରେ ରୋଗକୁ ନେଇ ଭୟର ବାତାବରଣ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଯେଭଳି ଆମେ ଆଜି ଇଏ ସମସ୍ୟା ପାରାଦୀପର ଉପସ୍ଥାପନ କରୁଛେ, ଏଭଳି ଅବସ୍ଥା ଆଉ କେତେ ଦିନ? କାହିଁକି ସମସ୍ତେ ଚୁପ୍ ବସିଛନ୍ତି, କିଛି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ? ଇଏ ବଡ଼ ପ୍ରଶ୍ନ ହରିଶ୍ଚନ୍ଦ୍ର।
ନିଶ୍ଚିତ ରୂପରେ ଯଦି ଆମେ କହିବା, ଏ ପ୍ରଶ୍ନ କେହି ଚୁପ୍ ରହିନାହାନ୍ତି। ଏହାକୁ ନେଇ ଅନେକ ସମୟରେ ଗଣମାଧ୍ୟମ ପାଖରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ କଥା କୁହାଯାଉ, ସାଧାରଣ ଲୋକମାନେ ମଧ୍ୟ ଏହା ଉପରେ ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ଯାହା ଦେଖାଯାଇଛି, କୌଣସି ଆଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ। ତେବେ ଯଦି ଦେଖାଯାଏ, ଯେହେତୁ ପାରାଦୀପକୁ ଲାଗି ଏଠି ବିଭିନ୍ନ ଶିଳ୍ପାନୁଷ୍ଠାନ ରହିଛି, ଯାତ୍ରୀବାହୀ ଗାଡ଼ି ଯେଉଁଗୁଡ଼ିକ ଅଛି ସେଠି ମଧ୍ୟ ସେଠି ପଣ୍ୟ କାରବାର କରୁଛନ୍ତି, ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଯଦି କୁହାଯାଏ, ରାସ୍ତାର ଯେଉଁଭଳି ଭାବରେ ଶୋଚନୀୟ ଅବସ୍ଥା ଅଛି, କେଉଁଠି ଖାଲ ଖମ୍ବାର ହେଇଗଲାଣି, ସେ ଜାଗାରେ ଏତେ ମାତ୍ରାରେ ଧୂଳି ସେଠାରେ ଉଡୁଛି, ଦେଖିବାକୁ ଗଲେ ବାଇକ୍ ଆରୋହୀଙ୍କ କତିରୁ ଆରମ୍ଭ କରି ସାଧାରଣତଃ ପଥଚାରୀମାନେ ଏଠାରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଇଏ କେବଳ ଦିନକର କଥା ନୁହେଁ, ଯଦି ଗୋଟେ ମାସକୁ ଦେଖାଯାଏ ଅତି କମରେ 4ରୁ 5 ଦୁର୍ଘଟଣା ଘଟୁଛି ଏବଂ ନିଶ୍ଚିତ ରୂପରେ 2 ଜଣରୁ 3 ଜଣ ନିଶ୍ଚିତ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହାକୁ ନେଇକରି ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, ବୁଦ୍ଧିଜୀବୀ ମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ଆ ଦେହରେ କୌଣସି ଫରକ ପଡୁନାହିଁ। ଯଦି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯଦି ଅଧିକାରୀଙ୍କ କଥା କୁହାଯାଏ, ତାଙ୍କୁ ଯଦି ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି, ସେମାନେ କହୁଛନ୍ତି ଯେ ଏଠାରେ କୌଣସି ପ୍ରଦୂଷଣ ନାହିଁ। ତେଣୁ ଦେଖାଯାଉଛି ଏଇ ଯୋଉ ପ୍ରଦୂଷଣ ମାତ୍ରା ଯଦି ଆଗାମୀ ଦିନରେ ଲାଗି ରହେ, ନିଶ୍ଚିତ ରୂପରେ ଗୋଟେ ଭୟଙ୍କର ପରିସ୍ଥିତି ପାରାଦୀପରେ ସୃଷ୍ଟି ହେବ। କେବଳ ବାୟୁ ପ୍ରଦୂଷଣ ନୁହେଁ, ଜଳ ପ୍ରଦୂଷଣ ମଧ୍ୟ ହେବାରେ ଲାଗିଲାଣି। କାରଣ ଏଇ ଯୋଉ ଜିପ୍ସମ ବ୍ୟବହାର କରାଯାଉଛି ଏବଂ ତାର ଯୋଉ ଜିପ୍ସମ ବ୍ୟବହାର କରୁଛି, ତାର ଯୋଉ ସ୍ତର ଥାଏ, ଯୋଉ ଚିପ୍ସ କଥା କୁହାଯାଉ, ତାପରେ ବାଲି କିମ୍ବା ମାଟି ଏସବୁ ଦେଇକିରି ଯେଉଁଭଳି ଭାବରେ ଜିପ୍ସମ କରି ରାସ୍ତା ବ୍ୟବହାର କରିବା କଥା, ସେଭଳି କିଛି ଦେଖାଯାଉ ନାହିଁ। ଏଠାରେ ଯୋଉ ପାଇଛନ୍ତି, ଯୋଉ ଠିକାଦାର ସଂସ୍ଥା ପାଇଛନ୍ତି, ତାକୁ କାହା କଥାକୁ ସେମାନେ ଏଠି ଭ୍ରୂକ୍ଷେପ କରୁନାହାନ୍ତି। ତାଙ୍କ ମନ ଇଚ୍ଛା ଏଠାରେ ସେଇଭଳି ରାସ୍ତା କରିଚାଲିଛନ୍ତି। ତେଣୁ ଏହାକୁ ନେଇକିରି ଯେତେବେଳେ ଜିପ୍ସମ ଯାଉଛି ରାସ୍ତା ଲୋକମାନେ ମାନେ ରାସ୍ତା ଦେଖାଯାଉ ନାହିଁ। ଯେତେବେଳେ ଗୋଟିଏ ଟ୍ରକ୍ ଯାଉଛି, ଚାରି ଚକିଆରେ ଯୋଉମାନେ ଯାନରେ ଯାଉଛନ୍ତି ତାଙ୍କର କୌଣସି ଅସୁବିଧା, ବାଇକ୍ ଯାହା ରହି କଥା କୁହାଯାଉ କିମ୍ବା ସାଧା ଯାଉଛନ୍ତି, ଏତେ ମାତ୍ରାରେ ଧୂଳି ଉଡୁଛି ଟ୍ରକ୍ ଯିବା ସମୟରେ ସେମାନେ ରାସ୍ତା ଦେଖାଯାଉନାହାନ୍ତି, ଦୁର୍ଘଟଣାରେ ପଡୁଛନ୍ତି, ଟ୍ରକ୍ ଚକା ତଳେ ସେମାନଙ୍କର ଜୀବନ ଯାଉଛି। ଇଏ ଗୋଟେ ନୀତିଦିନିଆ ଘଟଣା ପାରାଦୀପରେ ହେଇଗଲାଣି। ତେଣୁ ଏହାକୁ ନେଇକି ଯେତେବେଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି, ଜିଲ୍ଲାପାଳ କହୁଛନ୍ତି ଆମେ ଯେ ନୋ ପାର୍କିଂ ଜୋନ୍ କରିଛୁ, ଏଠାରେ ଟ୍ରକ୍ ରଖିବା କଥା ନୁହେଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରକ୍ ମାନେ ସେଠାରେ ପାର୍କିଂ କରୁଛନ୍ତି। ତେଣୁ ଜିଲ୍ଲାପାଳ କହୁଛନ୍ତି ଏଠାରେ ଯୋଉ ମ୍ୟାଟେରିଆଲ ୟୁଜ କରାଯାଉଛି, କେନ୍ଦ୍ର ସରକାରଙ୍କ ତାଙ୍କ ରୋଡ ଗାଇଡଲାଇନ ଅଛି, ସେ ତା ଅନୁସାରେ ସେମାନେ ମ୍ୟାଟେରିଆଲ ୟୁଜ କରୁଛନ୍ତି।
ନିହାତି ଜିପ୍ସମର ଇଏ ବ୍ୟବହାର ଯୋଗୁଁ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଅଧିକ ଆଲୋଚନା କରିବା। ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଶରତ କୁମାର ରାଉତ ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କାହିଁକି ଏଭଳି ଅବସ୍ଥା ପାରାଦୀପରେ ଏବଂ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ପ୍ରଦୂଷଣର ମାତ୍ରା ବଢି ବଢି ଚାଲିଛି? ଶ୍ରୀଯୁକ୍ତ ରାଉତ। ଶ୍ରୀଯୁକ୍ତ ରାଉତ, ଶୁଣିପାରୁଛନ୍ତି ଆପଣ?
ଦୁଃଖ
ଆଜ୍ଞା କୁହନ୍ତୁ।
ନେଇକି କରି ଯୋଉ
ସ୍ପଷ୍ଟ ଭାବରେ ଯୋଗାଯୋଗ ହୋଇପାରୁନାହିଁ ଶ୍ରୀଯୁକ୍ତ ରାଉତଙ୍କ ସହିତ। ଯେଭଳି ଭାବରେ ପାରାଦୀପ ବନ୍ଦର ନଗରୀ ଏବଂ ଏଠି ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ବାୟୁ ପ୍ରଦୂଷଣ ଯୋଗୁଁ ଲୋକେ ଅସୁବିଧା ଭୋଗୁଛନ୍ତି। ଏବଂ ଆମ ସହିତ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ହରିଶ୍ଚନ୍ଦ୍ର, ଇଏ ସମାଧାନର ରାସ୍ତା କ'ଣ ଚିନ୍ତା କରାଯାଉଛି ଏହାକୁ ନେଇ?
ସମାଧାନର ରାସ୍ତା କେବଳ ଯାହା ଅଛି ଏଠାରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଯଦି ଏଥିରେ ହସ୍ତକ୍ଷେପ କରନ୍ତି ଏବଂ ଏଠାରେ ଶିଳ୍ପାନୁଷ୍ଠାନଙ୍କର ଏଠାରେ ଅଭାବ ନାହିଁ। ପାରାଦୀପ ବନ୍ଦର କଥା କୁହାଯାଉ, ବିଭିନ୍ନ ଶିଳ୍ପାନୁଷ୍ଠାନ ଆଇଓସିଏଲ କଥା କୁହାଯାଉ, ଇଫକୋ କଥା କୁହାଯାଉ କିମ୍ବା ଏମଏନଏସ୍ କଥା କୁହାଯାଉ, ପିପିଏଲ କଥା, ଏଠାରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଅଛି। ସେମାନଙ୍କ ଭିତରେ ଯଦି ଆଲୋଚନା କରାଯାଇ ଏଥିରେ ଗୋଟେ କିଛି ବାହାର କରାଯାନ୍ତା, ନିଜସ୍ୱ ବାହାର କରାଯାନ୍ତା କିମ୍ବା ଏଠାରେ ଗୋଟେ ଫ୍ଲାଇଓଭର କରାଯାନ୍ତା, ନିଶ୍ଚିନ୍ତ ରୂପରେ ଏଇ ଯୋଉ ଦୁର୍ଘଟଣା ଘଟୁଛି, ଏଇ ଯୋଉ ପ୍ରଦୂଷଣ ହଉଛି, ଏ ନିଶ୍ଚିନ୍ତ କମି ପାରନ୍ତା। କିନ୍ତୁ ସେତିକି ଆଲୋଚନାକୁ ଯେଉଁଭଳି ଭାବରେ ଆସୁଛନ୍ତି, କିନ୍ତୁ ୟା ପରେ କିଛି ଦିନ ଆଲୋଚନା କରାଯାଉଛି, ଆଗକୁ ପ୍ଲାନିଂ କରାଯାଉଛି, କିନ୍ତୁ ସେ ପ୍ଲାନିଂ ଯୋଉ ସ୍ଥାନରେ ରହିବା କଥା ସେଇଭଳି ସ୍ଥାନରେ ରହିଯାଉଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏହା ଦ୍ୱାରା ନିଶ୍ଚିନ୍ତ ରୂପରେ ପ୍ରଦୂଷଣ ମାତ୍ରା ବଢିବାରେ ଲାଗୁଛି। ତେଣୁ ୟା ପ୍ରତି ଆଉ କେହି ବି କର୍ଣ୍ଣପାତ କରେନି, କିନ୍ତୁ ସାଧାରଣ ଲୋକଙ୍କର ଯୋଉ ଜୀବନ ଚାଲିଯାଉଛି ତାକୁ ଭରିବ କିଏ? କିନ୍ତୁ ୟାକୁ ମଧ୍ୟ ତାକୁ ଦୃଷ୍ଟି ଆକର୍ଷଣ କଲେ ତା ପ୍ରତି ମଧ୍ୟ ସେମାନଙ୍କର କର୍ଣ୍ଣପାତ
ନିହାତି ଦୃଷ୍ଟି ଆକର୍ଷଣ କରାଯାଉଛି ହରିଶ୍ଚନ୍ଦ୍ର, ଆପଣ କହିବା କଥା, କିନ୍ତୁ କେହି ଶୁଣୁନାହାନ୍ତି। ଡକ୍ଟର କୁଳମଣି ମହାନ୍ତି ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ବର୍ତ୍ତମାନ। ଡକ୍ଟର ମହାନ୍ତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ସମସ୍ୟା କଥା ପାରାଦୀପରୁ ଆମେ ଉପସ୍ଥାପନ କରୁଛେ, ଏ ସମସ୍ୟାକୁ ପୂର୍ବରୁ ଅନେକ ଥର ଦୃଷ୍ଟି ଆକର୍ଷଣ ସମସ୍ତଙ୍କର କରାଯାଇଛି, ପ୍ରଶାସନର କରାଯାଇଛି, କିନ୍ତୁ କେହି ଶୁଣୁନାହାନ୍ତି। ଡକ୍ଟର ମହାନ୍ତି, କିଛି ପଦକ୍ଷେପ ନିଆଯାଉ ନାହିଁ?
ଦେଖନ୍ତୁ, ସମସ୍ତଙ୍କୁ ଆଗ ଅଭିନନ୍ଦନ ଜଣାଉଛି କଳିଙ୍ଗ। ବର୍ତ୍ତମାନ କଥା ହଉଛି କଣ କି ନା, ସରକାର ବର୍ତ୍ତମାନ ଆଗରେ ଯୋଉମାନେ ଆପଣଙ୍କର ବିକ୍ଷୋଭ କରୁଛନ୍ତି କିମ୍ବା ଦାବି ଦଉଛନ୍ତି, ଏଠି ଆମେ ଦେଖୁଛୁ 30 ବର୍ଷ କି ଲାଷ୍ଟ 20 ଇୟର୍ସ ଧରି ଯେକୌଣସି ସରକାର ଆସୁ, ଯେମିତି ଗୋଟେ ମିଛ ପ୍ରହସନ କରୁଛି କଣ ନା, ଗୋଟେ ବାରୁଦ ଗଦା ଉପରେ ଠିଆ ହେଇକି ଯେମିତି ଗୋଟେ ଲୋକକୁ ଇନ୍ସୁରାନ୍ସ କରାଯାଏ, ସେମିତି ସରକାର କଣ କରୁଛି? ଏଟା ପଲ୍ୟୁସନର ମେନ୍ କଜେସ୍ ହଉଛି ଫୋସିଲ୍ସ ଇଭେଣ୍ଟ। ଫୋସିଲ୍ସ ଇଭେଣ୍ଟ ଯୋଉଠି ତିଆରି ହଉଛି, ଯୋଉଟା ଆପଣଙ୍କର ଇଣ୍ଡଷ୍ଟ୍ରି ହଉ, ଯୋଉଟା ପ୍ଲାଷ୍ଟିକ ହଉ କି ଅମୁକ ହଉ, ଏମାନେ ଯେତେବେଳେ ସେ କାରଖାନା ତିଆରି କରୁଛନ୍ତି, ଏମାନେ କଣ କରୁଛନ୍ତି ନା ମହୁରତ ବଜାଉଛନ୍ତି, ଏମାନେ ଉଦ୍ଘାଟନ କରୁଛନ୍ତି, ଫଟୋ ଉଠଉଛନ୍ତି। କିନ୍ତୁ ଯିଏ carbon dioxide the main causes of the pollutants, ଯେ କାର୍ବନ ଡାଇଅକ୍ସାଇଡ ଯୋଉଟା କି ଆମ ପଲ୍ୟୁସନର ମାନେ ଇଫେକ୍ଟ ବଢଉଛି, ସିଏ ଯୋଉ ଜିନିଷ ଆମର ପ୍ଲାଣ୍ଟେସନ, ଇଏ କଣ କରୁଛନ୍ତି, ରାସ୍ତା କଡ଼ରେ ହାତିକିଆ ଗଛ ଉଠେଇ ଦେଇକିରି କଣ ଆମେ ପ୍ଲାଣ୍ଟେସନ କରିଦେଲୁ, କର୍ପୋରେଟ ଇଏ କରିକି ତା ଦେହରେ ପରସେଣ୍ଟେଜ କରିକି ଆମେ ପରସେଣ୍ଟେଜ କରିଦେଲୁ। କିନ୍ତୁ ତାଙ୍କର ଗୋଟେ ମୁଖ୍ୟ ଲକ୍ଷ୍ୟ ହଉଛି ସରକାରର ଦୀର୍ଘ ଦିନ ଧରି ଆମେ ଦେଖୁଛୁ ଲାଷ୍ଟ 20 ଇୟର୍ସ ଯେକୌଣସି ସରକାର ଆସୁ, ସେମାନଙ୍କ ଇଚ୍ଛା ହଉଛି ଲୋକଙ୍କୁ ମାରିକିରି ଶୁଖୁଆ କରିବା ଏବଂ
ତାମାନେ ଆନ୍ତରିକତାର ଅଭାବ। ଡକ୍ଟର ମହାନ୍ତି, ଆପଣ ପାଖକୁ ପୁଣି ଫେରିବୁ ଆମେ, କିନ୍ତୁ ବର୍ତ୍ତମାନ ଡକ୍ଟର ପୁଷ୍କର ଚନ୍ଦ୍ର ବେହେରା, ଆଞ୍ଚଳିକ ପରିବହନ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରକୃତରେ ଏଇ ଯୋଉ ସମସ୍ୟା କଥା ଆମେ ଆଜି ଉପସ୍ଥାପନ କରୁଛେ କି ଲୋକଙ୍କ ଜୀବନ ଯାଉଛି, ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସମାଧାନର ରାସ୍ତା କ'ଣ ତାହା କେହି ଚିନ୍ତା କରୁନାହାନ୍ତି। ଡକ୍ଟର ବେହେରା।
ଶୁଣନ୍ତୁ ମ୍ୟାଡାମ, ମାନେ ପାରାଦୀପରେ ହଉଛି ମୁଖ୍ୟ ହଉଛି ଯୋଉ ଡଷ୍ଟ ପଲ୍ୟୁସନ କଥା ସମସ୍ତେ କମ୍ପ୍ଲେନ କରୁଛନ୍ତି ବା ଆପଣଙ୍କର ମିଡିଆରେ ମଧ୍ୟ ଆସୁଛି, ତାର ମୁଖ୍ୟ କାରଣ ହେଲା ଯେ ବର୍ତ୍ତମାନ 18 ବାଙ୍କିରୁ ପାରାଦୀପ ପର୍ଯ୍ୟନ୍ତ ଯୋଉ 8 ଲେନ୍ ରୋଡ ଏକ୍ସପାନସନ ହଉଛି, ଯୋଉଟା କି ଓଡ଼ିଶାରେ ଫାର୍ଷ୍ଟ ଟାଇମ ହଉଛି 8 ଲେନ୍ ରାସ୍ତା 18 ବାଙ୍କିରୁ ପାରାଦୀପ। ସେଇ ସମୟରେ ଆପଣଙ୍କର ଯେତେବେଳେ ଆପଣଙ୍କର ଯୋଉ ମେଟେରିଆଲ ହ୍ୟାଣ୍ଡଲିଂ ହଉଛି, ଜିପ୍ସମ ଆଉ ଫ୍ଲାଇ ଆସ୍ ଯୋଉଟା କି ରୋଡ ମେକିଂରେ ୟୁଜ୍ କରାହଉଛି as per the government guidelines, ସେଇ ସମୟରେ ଯୋଉ ଡଷ୍ଟ ଉଡ଼ିବା କଥା ସେ ଲୋକଙ୍କର କମ୍ପ୍ଲେନ ଆସେ। ସେଗୁଡା ସେଇ ଗୁଡାକୁ କରିବା ପାଇଁ ସେମାନେ ଯୋଉ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଜଗତସିଂହପୁର ମିଶି 3ଟି କଣ୍ଟ୍ରାକ୍ଟ ନେଇଛନ୍ତି, 20 kilometre patch provided to each contractor. ତେଣୁ ସେମାନଙ୍କୁ ବର୍ତ୍ତମାନ ଆମର ଯୋଉ ଗୋଟେ ମିଟିଂ ହଉଛି ପ୍ରତି ମାସରେ ଥରେ, district level environmental monitoring committee, ସେଠି କେନ୍ଦ୍ରାପଡ଼ା କଲେକ୍ଟରଙ୍କ ପାଖରେ ହଉଛି ପ୍ରତି ମାସରେ ଥରେ ଏବଂ ଜଗତସିଂହପୁର କଲେକ୍ଟରଙ୍କ ପାଖରେ ମଧ୍ୟ ପ୍ରତି ମାସରେ ଥରେ ହଉଛି। ସେଇ ସମୟରେ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, କଲେକ୍ଟର ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛି, ପଲ୍ୟୁସନ କଣ୍ଟ୍ରୋଲ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ସେ dust suppression measures through water sprinkling, ପାଣି ସିଞ୍ଚନ କରିକି ଡଷ୍ଟ ସପ୍ରେସନ କରିବେ, ଯାହାଦ୍ୱାରା କି ଟୁ ହ୍ୱିଲରରେ ଯାଉଥିବା ଲୋକ କି ବାଇସାଇକେଲରେ ଯାଉଥିବା ଲୋକ କି ଚାଲିକି ଯାଉଥିବା ଲୋକ ଯେମିତି ଡଷ୍ଟ ନ୍ୟୁସେନ୍ସରେ ଆଫେକ୍ଟେଡ ନ ହୁଅନ୍ତି। ତା ବ୍ୟତୀତ ଆପଣଙ୍କର ପାରାଦୀପରେ ଯୋଉ କେତୋଟି ବଡ ବଡ ଇଣ୍ଡଷ୍ଟ୍ରି ଅଛି, ଆପଣ କୁହନ୍ତୁ ଆଇଓସିଏଲ ରିଫାଇନାରୀ କୁହନ୍ତୁ, ଇଫକୋ କୁହନ୍ତୁ କି ପାରାଦୀପ ପୋର୍ଟ କୁହନ୍ତୁ କି ପିପିଏଲ କୁହନ୍ତୁ, ଦିଟା ଆପଣଙ୍କର ଅଛି, କାଲସାଇନ୍ ପ୍ଲାଣ୍ଟ ଅଛି, ଆଉ ଗୋଟିଏ ଅଛି ପେଲେଟ ପ୍ଲାଣ୍ଟ ଅଛି, ଯିଏକି ଆର୍ସେଲର ମିତ୍ତଲ। ଏଇ ଯୋଉ ଇଣ୍ଡଷ୍ଟ୍ରି ଗୁଡାକୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ସାଇଣ୍ଟିଷ୍ଟ, ଇଞ୍ଜିନିୟର ରେଗୁଲାର ଇଣ୍ଟରଭାଲରେ ଇନ୍ସପେକ୍ସନ କରୁଛନ୍ତି, ମନିଟରିଂ କରୁଛନ୍ତି ଏବଂ ସେମାନଙ୍କର ଯୋଉ ପଲ୍ୟୁସନ କଣ୍ଟ୍ରୋଲ ଡିଭାଇସେସ୍ ଅଛି, ଇଏସପି କୁହନ୍ତୁ, ବ୍ୟାକ୍ ଫିଲ୍ଟର କୁହନ୍ତୁ କି ସ୍କ୍ରବର ସିଷ୍ଟମ କୁହନ୍ତୁ, ଏଟା ରେଗୁଲାରଲି ଚାଲୁଛି। ଆଉ ଗୋଟେ ବର୍ତ୍ତମାନ ଜିନିଷ ହେଇଛି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆପଣ ଜାଣିଥିବେ ଗୋଟେ ରେମଡାକ୍ ଆପ୍ ଖୋଲା ହେଇଛି ବା ଗୋଟେ ସିଷ୍ଟମ କରାହେଇଛି। ସେଥିରେ ଆମେ 24 ଆୱାରଲି ମନିଟରିଂ କରୁଛୁ ସେମାନଙ୍କର ଏମିସନ ଷ୍ଟାଣ୍ଡାର୍ଡ, ଯୋଉଟା କି ଆପଣଙ୍କର ଆରଟିଡିଏସ୍ ଇଏରେ ଆପଣଙ୍କର ଯାଉଛି, ଆମର ଯୋଉ ଅଛି ଏସପିସିବି ଆଉ ସିପିସି ଯୋଉ ଅଛି ସର୍ଭର, ସେଠିକୁ ଯାଉଛି। ତେଣୁ ବର୍ତ୍ତମାନ କୌଣସି ଇଣ୍ଡଷ୍ଟ୍ରି ଆମକୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଠକି ଦେଇ ପାରିବେନି ଯେ ଆମର ପଲ୍ୟୁସନ ହଉନି ବୋଲି। ତେଣୁ ବର୍ତ୍ତମାନ ଆପଣମାନେ ମଧ୍ୟ ଦେଖିପାରିବେ ପଲ୍ୟୁସନ କଣ୍ଟ୍ରୋଲ ପୋର୍ଟାଲରେ ଯେ ଇଣ୍ଡଷ୍ଟ୍ରି ମାନଙ୍କର ଯୋଉ ପଲ୍ୟୁଟାଣ୍ଟ ପିଏମ୍ ଅଛି କି ଆପଣଙ୍କର gaseous pollutant like sulphur dioxide ହେଲା କି ଆପଣ ନାଇଟ୍ରୋଜେନ ଅକ୍ସାଇଡ ହେଲା, ଏଗୁଡ଼ା ୱିଦିନ୍ ନର୍ମ ଅଛି। ଯଦି କୌଣସି ଇଣ୍ଡଷ୍ଟ୍ରିର ସେଇ ଯୋଉ କଣ୍ଟିନ୍ୟୁଅସ ଏମିସନ ମନିଟରିଂ ସିଷ୍ଟମ କୁହନ୍ତୁ ବା continuous ambient air quality monitoring system କୁହନ୍ତୁ କିମ୍ବା continuous effluent quality monitoring system କୁହନ୍ତୁ, ଯଦି ସେମାନେ ଅପରେସନ ନ କରୁଥିବେ, ଇମିଡିଏଟ ତାଙ୍କୁ ଗୋଟିଏ ମୋବାଇଲରେ ଗୋଟେ ଆଲର୍ଟ ମେସେଜ ଯିବ।
ଓକେ, ଆପଣ କହିବା କଥା ଡକ୍ଟର ବେହେରା ଯେ ପଦକ୍ଷେପ ନିଆଯାଉଛି ଏବଂ କ'ଣ ସବୁ ପଦକ୍ଷେପ ନିଆଯାଉଛି ସେ ନେଇ ଆମେ ଆଲୋଚନା କରୁଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଡକ୍ଟର ପୁଷ୍କର ଚନ୍ଦ୍ର ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା। ଏବଂ ପୂର୍ବରୁ ଡକ୍ଟର କୁଳମଣି ମହାନ୍ତି, ସମାଜସେବୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।